ମନ୍ଦାରସାହି ପଞ୍ଚାୟତରେ ରକ୍ତଦାନଶିବିର, 165 ୟୁନିଟ୍ ରକ୍ତ ସଂଗ୍ରହ। ଭୋଗରାଇ ବ୍ଲକ ମନ୍ଦାରସାହି ପଞ୍ଚାୟତରେ ଶୁକ୍ରବାର ଦିନ ଏକ ରକ୍ତଦାନଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରୁ ମୋଟ 165 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ସରପଞ୍ଚ ଗିରିଜା ଶଙ୍କର ଦାସ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ଭୋଗରାଇ ଗୋଷ୍ଠୀ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଉତ୍ତମ କୁମାର ଦଣ୍ଡପାଟ ରକ୍ତଦାତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ବେଳେ ଟେକ୍ନିସିଆନ ଦେବାଶିଷ ଦତ୍ତ, ବିଜୟ କୁମାର ପଟ୍ଟନାୟକ, ସୈୟଦ ଦିଲୱାର, କ୍ଷୀରୋଦ କୁମାର ବେହେରା, ବିଦ୍ୟାଧର ସାହୁ ରକ୍ତ ସଂଗ୍ରହ କରିଥିଲେ। ଜିଲ୍ଲା ରକ୍ତଦାତା ସଂଘର ସଭାପତି କମଲ ଚକ୍ରବର୍ତ୍ତୀ, ସମାଜସେବୀ ଅଧିର ଗିରି ଗୋସ୍ୱାମୀ, ଲକ୍ଷ୍ମୀଧର ବାରିକ, ସନ୍ତୋଷ କୁମାର ଜେନା ପ୍ରମୁଖ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ସମାଜସେବୀ ଦୀପକ କୁମାର ଦାସଙ୍କ ନେତୃତ୍ୱରେ ଏହି ଶିବିରକୁ ସଦସ୍ୟା ସନ୍ଧ୍ୟାରାଣୀ ମହାନ୍ତି, ସମାଜସେବୀ ହିମାଂଶୁ ଗିରି, ହରିଶ୍ଚନ୍ଦ୍ର ଗିରି, ଅତୁଲ ଚନ୍ଦ୍ର ମହାନ୍ତି, ନାୟବ ସରପଞ୍ଚ ସନ୍ଧ୍ୟାରାଣୀ ମହାନ୍ତି, ଆଶା ମମତା ସାହୁ, ମାଳତୀ ତଳାଙ୍କ ସହିତ ସମସ୍ତ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ପ୍ରମୁଖ ପରିଚାଳନା କରିଥିଲେ। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।